ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଆସିକି 4ଟା ବାଜିଛି। ପୁରା ସକାଳ 4। ସାର୍ ଡ୍ୟୁଟି ବାହାରିଲେଣି ଯିବେ ବୋଲି। ଚାଲନ୍ତୁ ଦେଖିବା, ବାହାରିଲେଣି, ଯିବେ ଏଇନା। ଯାଉଛି, ସେ ଯିବେ, ମୁଁ କବାଟ ଦେଇକି ଆସିବି। ହଁ, ଜଲ୍ଦି ଯାଉଛ ଆଜି। ହଁ।
ଆମ ଘରେ ଜିନିଷ ଥୋଇବି।
4:30 ହବା କଥା, 4ଟା ହେଇଛି ତ। ହୁଁ। ମୁଁ କହିଲି ହାତୀ ଘରିକା ଦେଖିକି ଯିବ ଲୋ ବାପା ମା। ଏଇ କଲରା ଅଣ୍ଟା ଠାଟା ବେଶୀ ଡର ନା?
କଂସି ତ ଦୁଳନାପୁର ପର୍ଯ୍ୟନ୍ତ, ତାଳବସ୍ତ ପର୍ଯ୍ୟନ୍ତ ବାଘ ଭୟ।
ହୁଁ, ଦେଖିକି ଲୋ। ଏ ବା ହେଇ ଖଣ୍ଡ ଗଲା ସେ, କିନ୍ତୁ ଡର ଲାଗୁଛି ବାପା ମା। ଶୀତ ଦିନ ତ ଆହୁରି ନାଇଁ।
ହଁ, ଶୀତ ଦିନ ବେଶୀ ଭୟ।
ଖରାଦିନେ ଅବଶ୍ୟ ଭୟ ଲାଗିବନି, ତଥାପି ଅନ୍ଧାରରେ ହେଇ ଠାଁଟା ହେଇ ଲାଗୁଥିବ ନାଇଁ? ତଥାପି ତ ଅନ୍ଧାର ଥିବ ସେ ଠାଁଟା, ସେ ଜାଗାଟା।
କଣ?
ତଥାପି ଅନ୍ଧାର ରହିଥିବ ସେ ଜାଗାଟା। ନାଇଁ?
କୋଉ ଜାଗାଟା?
ଏଇ କଙ୍କରା ଝର।
କଙ୍କଡ଼ା ଝର, ହଁ, ଫୁଲ ତ ଅନ୍ଧାର ଆଉ ଟିକେ।
ହୁଁ।
ପୁରା ଅନ୍ଧାର ଜାଗା ଆଉ।
ଏଇଟା ଖରାଦିନ ତ ଲୋକ ବାକ କାଳେ ଯିବା ଆସିବା ସେପଟେ ହଉଥିବେ।
ସିଆଡ଼େ କିଏ ଯିବ? ସେଇ ଝର ପର୍ଯ୍ୟନ୍ତ କିଏ କେମିତି ଗୋଟେ ବାହାରୁଛନ୍ତି।
ହଁ, ପିଇସା କଣ କୁକୁର ନେଇକି ଯାଇଛନ୍ତି ନା କଣ? କୁକୁର ନେଇକି ଯାଇଛନ୍ତି। ଫୋନ୍ ଆଣିଛ ଯୋଉ ଚାର୍ଜ ବସିଥିଲ। ଆଉ ତାହେଲେ ମୁଁ ଯାଉଛି ହାରି, ଯାଉଛି ହାରି। ଲାଇଟ୍ଟା ବନ୍ଦ କରିଦେବା, ଚାଲ ଯିବା। ସମସ୍ତେ ଶୋଇଛନ୍ତି। ସେତିକି ଲେଖେ ନା ଆଉ ଲେଖିବୁ? ତୁ ଖାଇଲୁ ତ ଖାଇବା ଥୁଆ ହେଲା ତ ଆଉ ଖାଇଲୁନୁ। ଖାଇଦଉନୁ ଆଗେ, ଖାଇଦେ, ତା ଯାଇକି ଇଏ କରିବୁ। ମୁଁ ଯାଉ ଟିକେ ଆଗେ ଟିକେ ଠାକୁର ପୂଜା ଟିକେ କରିଦେଇ। ଆଉ ଆମର ସକାଳୁ ସକାଳୁ ଦେଖନ୍ତୁ ଶାଗ ଆସିଯାଇଛି, ଖଡ଼ା ଶାଗ ଆସିଯାଇଛି, ଶାଗ ଭଜା ହେବ। ଆଜି ତ ମଙ୍ଗଳବାର ଓଷା। ଆଜି ଭାବୁଛି ଅରୁଆ ଭାତ ତ ରନ୍ଧା ହେବ, କାହିଁକି ମଝାଣି ଯା ଆଜି ଆସୁଛନ୍ତି। ସେ ତ ଭୁବନେଶ୍ୱରରେ ରହୁଛନ୍ତି, ସେ ଆଜି ଆସୁଛନ୍ତି। ତାଙ୍କର କ'ଣ କାମ, ମେସେଜ୍ ଗ୍ରୁପ୍ରେ କ'ଣ କାମ ଅଛି, ସେ ଆସୁଛନ୍ତି। ମାନେ ମୁଁ ଜଣେ ଲୋକ ଯାହା ଥିଲା ସୁଜି ଫୁଜିକି ସିମେଇ ଫିମେଇ ବନେଇକି ଖାଇ ଦେଇଥାନ୍ତି। ଯେ ଆଉ ଜଣେ ଲୋକ ଆସୁଛି, ସେଥିଲାଗି ଅରୁଆଟା ରାନ୍ଧିବି। ଚାଲନ୍ତୁ ଆଗେ ଟିକେ ପୂଜାଟା କରିଦେବା। କେତେ ଦିନ ହେଲାଣି ଠାକୁର ବନ୍ଦ ହେଇକି ରହିଲେଣି। ଆପଣ ରୁଟି ଆଉ ଖାଇଦିଅନ୍ତୁ, ହେଲା? ଆପଣ ଖାଇଦିଅନ୍ତୁ ରୁଟି ଆଉ ଚିନି ପାଣି ଖାଇଦିଅନ୍ତୁ, କାହିଁକି କିଛି ବନେଇନି। ମୁଁ ପୂଜା କରିସାରିଲା ପରେ ଯାହା କଲେ ଖାଇବ ଆଉ।
କଣ?
ବଡ଼ବାପା ଡାକିଥିଲେ କାହାକୁ ଗୋଟେ।
ହୁଁ। କାହାକୁ ଡାକିଲି? ହୁଁ।
ଯାଉଛି ବ୍ୟାଙ୍କ।
ସେଇ ଅଟୋରେ ତ ସେଇଠୁ ରହିଯାଇଥାନ୍ତା, ନହେଲେ
ଆରେ ରହିଯିବେ, କେତେ ଗୁଡ଼ା ଜିନିଷ ଆଣିଛି, ଏଗୁଡ଼ା କୋଉଠି ଧରିକି ବୁଲିବି, ଭାରି ଲାଗୁଛି।
ସେଇଠି ରହିଥାନ୍ତ, ଚୁ କହିଦେଇଥାନ୍ତ, ସେ ଅଟୋରେ ପଳେଇ ଆସିଥାନ୍ତା ଏଇଠିକି, ନହେଲେ ଥୋଇ ଦେଇକି ସେ ଅଟୋରେ ପଳେଇଥାନ୍ତା। ସାଙ୍ଗମାନେ, ମୋର ସବୁ ରୋଷେଇବାସ ଚାଲିଛି, ରୋଷେଇ ସବୁ ଚାଲିଛି। ଶାଗ ଭାଜିବି। ଆଜି ତ ମଙ୍ଗଳବାର, ଆଜି ଶେଷ ପାଳି ଭିକମଗା ଓଷା ଆଜି।
ବାରମ୍ବାର ଦେଲେ ଘଡ଼ି ଘଡ଼ି ସରିଯାଉଛି।
ହଉ ହଉ ହଉ, ଆସନ୍ତୁ ଆସନ୍ତୁ, ଦେବି।
ଏ ଯୋଉ
ଏ ଢବଲରୁ ପୁଅ, ତାକୁ ଟିକେ ଚାଉଳ ଦେଇଦବ ଟିକେ କାଢ଼ିକି। ଆଜି ତ ଶେଷ ପାଳି ଭିକମଗା ଓଷା, ଲାଷ୍ଟ ପାଳି। ଚାଉଳ ମୋ ଝିଅ ଦଉଛି ନେଇକି। ଶେଷ ପାଳି କ'ଣ, ଲାଷ୍ଟ ପାଳି କ'ଣ, ମୋର ତ ବାରମାସୀ ମଙ୍ଗଳବାର ମୋର। ଆଜି ମଙ୍ଗଳବାର ଦେଖନ୍ତୁ କରିଛି ଆଜି ଅରୁଆ ଭାତ, ଆଉ ସିଏ ହେଉଛି ଡାଲି, ଆଉ ଏଠି ହେଉଛି ବନ୍ଧାକୋବି ଭଜା, ଆଉ ଇଏ ଭାଜିବି ଶାଗ, ତା ପାମ୍ପଡ଼, ତା ସାଙ୍ଗକୁ ଦହି। ଆଉ ଦହିଟା ଆମର ଏନି ଟାଇମ୍ ଦରକାର। ଆଜି ଏ ଆଇଟମ୍। ଆଉ ଆମର ଆମ ଭିଡ଼ିଓଟି ଯିଏ ବି ଦେଖୁଥିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ସେଠି ତମ ନମ୍ବର ଅଛି ବୋଉର?
କାର? ହଁ।
ଲଗେଇ କହିବ ପଇସା ଅଛି ନହେଲେ ପଠେଇଦେବ।
ଓହୋ, ମୁଁ କହୁଛି। ଆଜି ମଝାଣି ଯା ଆସିଛନ୍ତି ଘରକୁ ଭୁବନେଶ୍ୱରରୁ। ଏଇଠି ରହୁଥିଲେ ସିଏ, ଏଇ 2 ବର୍ଷ ଖଣ୍ଡେ ହେବ ସିଏ ଭୁବନେଶ୍ୱର ଗଲେଣି ଭାରି, ସେଠି ସିଏ ରହୁଛନ୍ତି। ଆଜି ଆସିଛନ୍ତି, ତାଙ୍କର କ'ଣ SHG ଗ୍ରୁପରୁ ସେ ବାହାରେ ଯିବେ, ସେଥିଲାଗି ସେ ଆସିଛନ୍ତି। କାହିଁକି ସିଏ ଭୁବନେଶ୍ୱର ରହିଲେ ନା, ଏଠି SHG ଗ୍ରୁପରେ ଆଉ ମାନେ ମିଟିଂ ପତ୍ର ଯୋଗ ଦେଉନାହାନ୍ତି, ସେଥିଲାଗି ବାହାରି ଯିବେ ଆଉ ସେଇଥିପାଇଁ ସେ ଆଇଛନ୍ତି। ଆଉ ଯିବେ ଭାରି, 4ଟା ବେଳେ ଯିବେ ଭାରି। ମୁଁ ଶାଗ ଭାଜୁଛି। ପଖାଳ ଭାତ ଥୁଆ ହେଇଛି, ଯଦି ଯିଏ ଗରମ ଖାଇବା କଥା ଅରୁଆ ଗରମ ଖାଇବ, ନାଇଁ ଯିଏ ପଖାଳ ଖାଇବା କଥା ଦହି ଛୁଙ୍କ ପଖାଳ ହେବ, ଖାଇବେ। ଆଉ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଉଛି ପୁରୀ, ମଟର ତରକାରୀ ଆଉ କ୍ଷୀରି। କ୍ଷୀରିଟା ସବୁଠୁ ବଢ଼ିଆ ହେଇଛି, ମାନେ ଚିନି ବେଶୀ ପଡ଼ିନି, କମ୍ ଚିନି ପଡ଼ିଛି, ବଢ଼ିଆ ଲାଗୁଛି। ନଡ଼ିଆ ଖିସମିସ୍ ଗୁଡ଼ା ସବୁ ପଡ଼ିଛି, ବଢ଼ିଆ ଲାଗୁଛି।
କଣ କାଙ୍କଣା?
ବୁଟ ଖିସମିସ୍ ଭିଗଉଛନ୍ତି, କାଲି ସକାଳେ ସବୁ ଖାଇବେ। ଆମ ତ ଏରା ଡେଲି ଭିଗା ହୁଏ ଖିସମିସ୍ ଆଉ ବୁଟ। ସବୁ ପଛେ ଭୁଲିଯିବ, ସେଇଟା ଭୁଲିବନି। ବୁଟ ଖିସମିସଟା ରେଗୁଲାର ଆମ ରାତିରେ ଭିଗା ହୁଏ, ସକାଳେ ସମସ୍ତେ ଖାଆନ୍ତି। ଭିଗେଇଲ ଦେଖି? ସବୁ ଭୁଲିଯିବୁ ପଛକ, ଏଗୋଟାକ କେବେ ହେଲେ ଭୁଲିବୁନୁ।
ଛାଡ଼ି।
ମୁଁ ଗଲାବେଳକୁ ଦେଖିବା କିଏ ଶୋଇପଡ଼ିଥିବ।
ମାମା,
ହେଁ।
କଣ ପକଉଛ?
ଏଇଠି ଦେଖୁଛୁ।
ଆରେ ଏପଟେ କାଳେ ବନ୍ଦ ଅଛି।